ଖା। ତ ସାଙ୍ଗମାନେ, ଫାଷ୍ଟ ଆମେ କାଲି କିଣିଲୁ ଗ୍ରାଇଣ୍ଡର। ମୋର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ତ ସେ ଗ୍ରାଇଣ୍ଡର ଆଉ ସଜାବାର ହାଲରେ ବି ନାଇଁ ଥିଲା, କାରଣ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ସଜେଇଥିଲୁ ନା, ସେ କହିଦେଇଥିଲା କି ଇ ଗ୍ରାଇଣ୍ଡର ଖରାପ ହେଲେ ଆଉ ନାଇଁ ଆଣବ ବୋଲି। ତ ବାଧ୍ୟ ହେଇକି ଗ୍ରାଇଣ୍ଡରଟେ କିଣିବାର ପଡ଼ିଲା। ଆଉ ଏଇଟା ବଜାଜର ଏଇଟା ଗ୍ରାଇଣ୍ଡର କିଣିଲୁ ଆମେ। ଆଉ ଭଲ ଲାଗୁଛି କ୍ୱାଲିଟି, ଦେଖି ଖୋଲିକି ଦେଖିଲୁ, ଭଲ ଲାଗିଲା। ଆଉ ଗୋଟେ କାଣା କିଣିଲା ଗା? ଆଉ ଗୋଟେ ଆଡ଼ଜଷ୍ଟ ଫ୍ୟାନ୍ଟେ। ବହୁତ ଗରମ ଲାଗୁଛି ଉପର ଘର ଆମର, ତ ଆଡ଼ଜଷ୍ଟ ଫ୍ୟାନ୍ଟେ କିଣିଲୁ ଏଇଟା ଆମେ ନା ଗଲୁ। ଆଡ଼ଜଷ୍ଟ ଫ୍ୟାନ୍ଟେ ବି କିଣିବାର ପଡ଼ିଲା କାଲି ସନ୍ଧ୍ୟାରେ ଯାଇକିନା ର। ଆରୁ ଆଜିର ପନିପରିବା ଆପଣଙ୍କୁ ଦେଖେଇ ଦଉଛି, କେତେ ଜିନିଷ କିଣିଛେ। ଏଇଟା ମୁଇଁ ପାସ୍ତା କିଣିଛେ। ଆଉ କୋରାପୁଟରେ ନା ମୋତେ ବହୁତ ରେଟ୍ ଲାଗୁଥିଲା ପନିପରିବା, ଯାହା ବି ହଉ ଇନ ଟିକେ ଟିକେ କମ୍ରେ ବାଗି ଲାଗୁଛି। ପାସ୍ତା ଏଇଟା କିଣିଛେ। ଆଉ ଏଇଟା ବାଦାମ ପାଏ, ବାଦାମ କିଣିଲି। ଆଉ ଏଇଟା ଛତି, ପୁଆଲ ଛତି, ପୁଆଲ ଛତି କିଣିଲି। ବଡ଼ ବଡ଼ ହେଇଛି ନା, କେତେ ବଡ଼ ବଡ଼ ଛତି, ପୁଆଲ ଛତି ପୁରା ଫ୍ରେଶଟା। ଆଉ କିଣିଲି ଜହ୍ନି, ଜହ୍ନି କିଣିଲି। ଆଉ ଏଇଟା ମୁଇଁ ଶାଗ କିଣିଲି, ଗଧ ଶାଗ। ଦେଖୁନ୍ ତା ପତର କେନ୍ତା ହେଇଛେ, ଏନ୍ତା ପତରର ଗଧ ଶାଗ ଏଇଟା କିଣିଲି ମୁଇଁ। ଆଉ ଏଇଟା କେତେ 20 ଟଙ୍କା କିଣିଲି, ପା 10 ଟଙ୍କା ଥିଲା। ବନେ ଶାଗ ଦେଇଛି ବାକି। ଆମେ ଦୁଇ ଜଣ 3 ଦିନ ତକ ଖାଇଲେ ବି ଶାଗ ନି ସରେ ଲାଗୁଛି। ଇ ଶାଗ ନା ମୁଇଁ ଫ୍ରିଜ୍ ନ ରଖିଦେମି, 3 ଦିନ ତକ ଖାଇମି। ବେଲେ କାଣା ହେଇଛି ନା, କୁଲେର ଶାଗ ଟିକେ ଅଛେ, 2 ଦିନ ହେଲାନ, ସେ କୁଲେର ଶାଗକେ ରାନ୍ଧମି ଆଉ ଇ ଶାଗ ଥିବା। ଆଉ ତ ଗଧ ଶାଗ ମୋତେ ଭଲ ଲାଗ୍ସି, ବାଦାମ ଦେଇକିନା ଏଇଟା ରାନ୍ଧସି ମୁଇଁ। ଆପଣ କେନ୍ତା ରାନ୍ଧସନ୍ କି ଆନି, ବାଦାମ ଦେଇକିନା ରାନ୍ଧିଲେ ବହୁତ ଟେଷ୍ଟି ଆଇସି। ତ କେତେ ଶାଗ ଦେଇଛେ ଯେ ସେ ଶାଗ ବାହାରୁଛେ ନ ତାଲି। ଆଉ ଏଇଟା ଫୁଲକୋବି କିଣିଲି, ଆଉ ବାଇଗଣ, କରଲା, କଲରା କିଣିଲି, କାକୁଡ଼ି କିଣିଲି। ଆଉ ଖରାଦିନେ ତ ଏଇଟା ନିହାତି ଜରୁରୀ ନାଇଁ କ୍ୟା? ଲେମ୍ବୁ କିଣିଲି। ଆଉ ଏଇଟା ଲୁଚ୍ ସବଜି ମସଲା କିଣିଲି ମୁଇଁ, ଏଇଟା କେତେ 100 ଗ୍ରାମ। ଆଉ ଗୋଟେ ଜିନିଷଟେ କିଣିଛେ, ଦେଖଉଛେ ଦେଖୁନ୍। ଛୋଟ ଛୋଟ ଆଲୁ, ମାନେ ଏମିତି ଆଲୁ ଦିଶୁଛେ କି ନି? ଏ ଆଲୁ ଖରାଦିନେ ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ। ମୁଇଁ କମ୍ ସେ କମ୍ 5 ବରଷ ତଲେ ଖାଇଥିଲି, ତାପରେ ଆଉ ହେତ୍କି ଦିନ ମୋତେ ଖାଇବାର୍କେ ନାଇଁ ମିଳିଲା। ଦେଖୁନ୍, ପଡ଼ି ଯାଉଛେ ରେ ଧନ। ତ ଏମିତି ଛୋଟ ଛୋଟ ଆଲୁ ବହୁତ ଟେଷ୍ଟି ଲାଗ୍ସି, ଭାଜି ଦେଲେ ପଖାଳ ଭାତରେ ମସ୍ତ ଲାଗ୍ସି। ଉଠ ଗେଲୁ, ଉଠେନୁ, ଉଠ, ଇଆଡ଼କେ ଆସ, ଇଆଡ଼କେ ଆସ, ଇନକେ ଆସ, ଇନକେ ଆସ କହମି, ଇନକେ ଆସ। ଆଉ ପୋଟଲ କିଣିଲି, ପୋଟଲ ଅଲଗା ରଖିଦେଇଛି, ଆଉ କଞ୍ଚା ମିର୍ଚା ତ ଏତ୍କିନା କିଣିଲି। ଆଉ ଏବେ ଯିମି ଟିଫିନ୍ ବନାମି, ଜିନିଷ୍ ପତ୍ର ସବୁ ସାଇଜ୍ କରିକିନା ରଖବା। ଆଉ କାଣା କାଣା ଖାନା ପିନା କରୁଛନ୍ ଦେଖମା। ଆଉ ବାବୁ ତ କହୁଥିଲେ ହେବା ବେଲେ ଭୋଜି ଖାଇମି ବୋଲିକିନା, ତ ତାଙ୍କେ ଯଦି ଭୋଜି ଖାଇବେ, ଆମେ ମା ଛୁଆ ଲାଗି ରାନ୍ଧମି। ତ କାଣା କାଣା କରୁଛୁ ଆପଣ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ହଁ, ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ତାହେଲେ ଜାଣିପାରିବେ। ତ ସାଙ୍ଗମାନେ, ମୁଇଁ ଇନ ସକାଳୁ ସକାଳୁ ୟେପି ବନେଇ ଦେଇଛେ ଟିଫିନ୍ ଖାଇବାର୍ ଲାଗି। ଆଉ ବହୁତ ଦିନ ହେଲାନ ୟେପି ନାଇଁ ବନେଇଥାଇ, ତ ଆଜି ଟିଫିନ୍ରେ ୟେପି ବନେଇ ଦେଇଛେ, ମିଠା ବି ଦୁଇଟା।
ଆଉ ତ ଫେର୍ ଇଆଡ଼େ ଚିନି ପାନି, ଚିନି ପାନି କହୁଛେ, ସରି, ଲେମ୍ବୁ ପାଣି। କେନ୍ତା ବୋଲେ ଚାହା ଫାହା ଖରାରେ କାଣା ପିଇବନି କେ, ଯେନ୍ ଗରମ କରୁଛେ ଯେ ତ ମହାନ ମୁସ୍କିଲ୍ ଆଏ। କାହିଁ ଆମେ ବର୍ଷା ନଥିଲୁ, ଇହାଦେ ଖରା ଖାଇବାର୍ ଲାଗି ପଳେଇ ଆଇଲୁନ। କୋରାପୁଟ ଭଳିଆ ଜାଗାକେ ଆମେ ବହୁତ ମିସ୍ କରୁଛୁ। କେତେ ବଢ଼ିଆ ଜାଗା ନଥିଲୁ, ଖାସ୍ କରି ଏଇ ଗରମରୁ ରକ୍ଷା ମିଲୁଥିଲା। ଆଉ ଏଇଟା ଆମେ ସିଲିଂ ଫ୍ୟାନ୍ ଦେଖୁନ୍, ମାନେ ସିଲିଂ ଫ୍ୟାନ୍, ଉପର ଫ୍ୟାନ୍ ଆଉ ଆଡ଼ଜଷ୍ଟ ଫ୍ୟାନ୍ ଲଗାବାର୍ ଲାଗି ଆସିଛନ୍, ସେମାନେ ଲଗଉଛନ୍। ଆଉ ମୁଇଁ ଇଆଡ଼େ ରନ୍ଧା ରୁନ୍ଧି ମୋର୍ କରୁଛେ। ଆଉ ପୁଆଲ ଛତି ଯେହେତୁ ଆଣିଥିଲି, ତ ଏଇଟା ବାଛି ବୁଛାକି ରଖୁଛେ, ମାନେ ହଳଦୀ ପାଣି କରୁଛେ। ହଳଦୀ ପାଣିରେ ଟିକେ ଦେଇଦେଲେ ଭଲ୍ ହେସି ନା। ଆଉ ବେଲେ ଏଇଟା 10-15 ମିନିଟ୍ ହଳଦୀ ପାଣିରେ ରଖିଲା ପରେ ତାପରେ ତାକେ ଚିପିକିନା ରନ୍ଧା ରୁନ୍ଧି କର୍ମା। ଆଉ ନୂଆ ଗ୍ରାଇଣ୍ଡର ବି ଓପନିଂ କର୍ମା।
ପାନି ମାରବା। Happy Grinder Day to you. Happy Grinder Day to you. Happy ନୂଆ Grinder Day to you. Happy ନୂଆ Grinder Day to you.
Okay. ତ ଅଲମୋଷ୍ଟ ମୋର୍ ରନ୍ଧା ସରିଗଲା। ଏଇଟା ମୋର୍ କସିରା କାଇଁ ଶାଗ, କୁଲେର୍ ଶାଗ, କୁଲେର୍ ଶାଗ ହେଇଛି। ଆଉ ଏଇଟା ଛୋଟ ଆଲୁ ଭଜା, ଛୋଟ ଆଲୁ ଭଜା, କୁଲେର୍ ଶାଗ, ଆଉ ଏଇଟା ଛତୁ ଫ୍ରାଏ କରିବି। ଆଉ କଲରା ଭଜା ହଉଛେ। ଛତୁ ଲାଗି ମସଲା, ଖାଲି ଜଷ୍ଟ ଛତୁକେ ଫ୍ରାଏ କରବି, ଝୋଲ ଫୋଲ କିଛି ନାଇଁ କରେ। ତ ଆଉ ଟିକେ ନ କାମ ଅଛି, ସରିଲେ। ତ ରନ୍ଧା ରୁନ୍ଧି ଅଲମୋଷ୍ଟ ସରି ଆସିଲାନ। ଆଉ ଗରମ ତ ବହୁତ ହଉଛେ, ପୁରା ବାହାରେ ବି ଖରା ପୁରା କେତେ କେତେ ଗରମ ଲାଗୁଛେ। ତ ରନ୍ଧା ରୁନ୍ଧି ସରି ଆସିଲାନ, ଆଉ ଟିକେ କାମ ଅଛି, ସରିଲେ ସରିଲା। ଆଉ ସକାଳୁ ଜଲ୍ଦି ଜଲ୍ଦି ଟିକେ ନାଇଁ ରାନ୍ଧିଲେ ବି ଆଉ କେନ୍ତା ଲାଗିଯାଇସି ନି କେଁ। ତ ଆଉ ଟିକେ ପରେ ଖାନା ପିନା କର୍ମା, ଖାନା ପିନା କରିକି ଫେର୍ କଥା ହେମା।